ହ୍ୟାଲୋ ଗାଇସ୍, ମୁଁ ଆସିଗଲି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ମୁଁ ମାନେ ଦୁର୍ଗା ପୂଜା ପାଇଁ ଭୁବନେଶ୍ୱର ପଳେଇ ଆସିଲି ଘରକୁ, କାହିଁକିନା ଟିକେ ଦୁର୍ଗା ପୂଜା ଦେଖିବା ପାଇଁ। ସେଠି ତ ଭୁବନେଶ୍ୱର ବୁଲାବୁଲି ସରିଗଲା। ଦେନ୍ ମୁଁ ଘରକୁ ଆସିଥିଲି ଟିକେ ଏପଟେ ଦେଖିବା ପାଇଁ। ତ ଆସୁ ଆସୁ ରାତି ବି ହେଇଯାଇଥିଲା। ଦେନ୍ ଆମେ ସବୁ ପଳେଇ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ। ତ ସନ୍ଧ୍ୟାବେଳେ ଆମେ ସବୁ ବାହାରି ପଡ଼ିଥିଲୁ ମାଆଙ୍କ ଦର୍ଶନ ପାଇଁ। ଆମେ ଔପଦାରୁ ଗଣ୍ଡିବେଡ଼, ଗଣ୍ଡିବେଡ଼ରୁ ସୋର, ତା ସବୁ ସାରି ଦେଇକି ଆସିଲୁ। ଆଉ ଔପଦା ଗଣ୍ଡିବେଡ଼ରେ କିଛି ବି ସୁଟ୍ କରିନାହିଁ, କାହିଁକିନା ବହୁତ ଜୋରସେ ବର୍ଷା ବି ହେଉଥିଲା, ସେଥିପାଇଁ କିଛି କରିପାରିଲିନି। ଦେନ୍ ମୁଁ ସୋରରେ ଏଇଟା ସୁଟ୍ କରିଥିଲି। ବହୁତ ସୁନ୍ଦର ବି ସଜା ହେଇଛି ଆଉ ମାଆଙ୍କୁ ବି ବହୁତ ସୁନ୍ଦର ସେ ସଜେଇଛନ୍ତି। ଆମେ ବୁଲାବୁଲି ଏତେ କଲୁ ଯେ ଦେନ୍ ଭୋକ ଲାଗିଲା। ତାପରେ ଆମେ ଟିକେ ଆସିକି ମୋମୋସ୍ ଖାଇଦେଲୁ, ଚାଟ୍ ଖାଇଦେଲୁ। ତାପରେ ଟିକେ ପେଟ ଥଣ୍ଡା ପାଇଁ ଟିକେ ଆଖୁ ରସ ପିଇଦେଲି। ଦେନ୍ ମୁଁ ରାତି ବି ବହୁତ ଲେଟ୍ ହେଇଯାଇଥିଲା, 12ଟା ହେଇଯାଇଥିଲା। ତ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହିଲି, ବାଏ, ଟାଟା।